ତହସିଲଦାର ଅଫିସ ଯିବୁ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅଧୀନସ୍ଥ କଲରାପାଳ ପାଟପୁର ଗ୍ରାମର ମୁଖ୍ୟ ରାସ୍ତା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ କାମ ଚାଲିଥିଲା ବେଳେ ସେ ଗ୍ରାମର କିଛି ବ୍ୟକ୍ତି ସରକାରୀ ଜାଗାକୁ ଅବରୋଧ କରି ରାସ୍ତା ପାଇଁ ଜାଗା ନ ଛାଡ଼ିବାରୁ ଗ୍ରାମବାସୀମାନେ ମିଳିତ ଭାବରେ ଥାନା ଏବଂ ତହସିଲରେ ଲିଖିତ ଅଭିଯୋଗ କରିଥିଲେ। ଏଥିରେ କୌଣସି ପ୍ରକାରର ସୁଫଳ ନ ମିଳିବାରୁ କାଲି ସୋମବାର ସନ୍ଧ୍ୟାରେ ସେ ଗ୍ରାମର ମହିଳାମାନେ ଥାନାକୁ ଯାଇ ଏ ବିଷୟରେ ଥାନା ଆଇଆଇସିଙ୍କୁ ଜଣାଇବା ସହିତ ଆଜି ସକାଳେ ରାସ୍ତାରେ ବାଡ଼ ବୁଜି ଅବରୋଧ କରିବା ସହିତ ଟାୟାର ଜାଳି ସେଠାରେ ବସି ରହିଥିଲେ। ଘଟଣାସ୍ଥଳରେ ଔପଦା ଥାନା ଏସ୍ଆଇ ସୁବୋଧ ନାୟକ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବାରୁ ଧାରଣାକାରୀ ମହିଳାମାନେ ରାସ୍ତା ଅବରୋଧ ହଟାଇ ଦେଇ ତହସିଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ସରକାରୀ ଜାଗା ପୁରା ଜବରଦସ୍ତି ମାଣ୍ଡି ବସିକି ରଖିଛନ୍ତି ସେମାନେ। ଆଉ ରାସ୍ତା ଚାରିଥର ସାରଙ୍କ ଦ୍ୱାରା ଡିମାର୍କେସନ ହେଲାଣି, 10 ଥର ଆମେ ଆସିଲୁଣି ତହସିଲ ଅଫିସ ହେଲା ପରେ ସାର୍ ଚାରିଥର ଡିମାର୍କେସନ କଲେଣି। କଲା ସତ୍ତ୍ୱେ ସେମାନେ କହୁଛନ୍ତି ମାପ ଭୁଲ ହେଉଛି। କେମିତି ସୁପରଭାଇଜର, ଅମିନ, ଆର୍ଆଇ ସବୁ ଯାଉଛନ୍ତି, କେମିତି ମାପଟା ଭୁଲ କରୁଛନ୍ତି? କାଲି ପୋଲିସ ଫୋର୍ସ ସହିତ ଯାଇଥିଲେ, ସାର୍ କହିଲେ ଯେ କେହି ଦ୍ୱିତୀୟ ପକ୍ଷ ଇଣ୍ଟରଫିୟର କରିବ ନାହିଁ। ସେମାନେ ପୁଣି ମାପ ବନ୍ଦ କରିଦେଲେ କାଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ରାସ୍ତା ହବ। ଆମ ଦିଟା ସାହି ପୁରା ପାଣିର ବୁଡ଼ିବ, ଆଉ ଡ୍ରେନ୍ ଆଉ ରାସ୍ତା ହବ, ଉସାରିଆ ରାସ୍ତା ହବ।
ଏବେ ମହିଳାମାନେ ତହସିଲଦାରକୁ ଘେରି ରହିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମହିଳାମାନେ କହିଛନ୍ତି।
ଆଉ ଆମେ ଏଠି ଧାରଣା ଦେଇଛୁ ଯେ ରାସ୍ତା ଆମର ଛାଡ଼ୁନାହାନ୍ତି, ଗଭର୍ଣ୍ଣମେଣ୍ଟ ରାସ୍ତାକୁ ମାଡ଼ି ବସିଛନ୍ତି ସେମାନେ। ଆମେ ତାଙ୍କ ପର୍ସନାଲ ଜାଗା ଉପରେ ଆମେ ଦାବି କରୁନାହୁଁ। ଆମର ଯେତିକି ଗଭର୍ଣ୍ଣମେଣ୍ଟ ରାସ୍ତା ଯାଇଛି ସେତିକି ବାହାର କରିଦିଅନ୍ତୁ। ଆମେ ସେଥିପାଇଁ ଧାରଣା ଦେଇଛୁ। ଆମ ଧାରଣା ଜାରି ରହିବ,
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଧାରଣା ଜାରି ରହିବ।
ଜାରି ରହିବ।
ଡିମାର୍କେସନ୍ ସରିଯାଇଛି। ଯେଉଁ ତିନି ଜଣ ଲୋକଙ୍କର ବାଡ଼ ରାସ୍ତାକୁ ପଳେଇ ଆସିଛି, ସେମାନଙ୍କୁ ଘୁଞ୍ଚିବାକୁ ପଡ଼ିବ।
ୟା ପରେ ଆପଣ ପଦକ୍ଷେପ କ'ଣ ନେଇଛନ୍ତି?
ଗତକାଲି ହେଇଥିଲା ପୋଲିସ ବସ୍ ପ୍ରେଜେନ୍ସରେ। ଆମେ ଚାହିଁଥିଲୁ ତାକୁ ବାଡ଼ଟାକୁ ହଟେଇକି ଠିକ୍ ଇଏରେ ପୋଜିସନ୍ କରିବା ପାଇଁ।
ଆଜ୍ଞା।
କିନ୍ତୁ ହେଇପାରିଲାନି। ଆଇଆଇସି ଫୋର୍ସ ସଫିସିଏଣ୍ଟ ଫୋର୍ସ ଦେଇପାରିଲେନି। ଆଉ ସର୍ଟଲି 3-4 ଦିନ ଭିତରେ ଆଉ ଗୋଟେ ଡେଟ୍ ଫିକ୍ସ କରିକି ଆମେ ତାକୁ ପୁଣି ଆଉ ଚେଷ୍ଟା କରିବା ହଟେଇବା।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।